କିଛି ଜାଣି ହୁଏ ନା ସେ ବଇଦ ରାଜାର ବଇଦ ମୁଣି କହିବ ଆଜି ସେ ସବୁ କାହାଣୀ।
ପ୍ରେରଣାଦାୟୀ ଦାୟିନୀ, ତା ସାଙ୍ଗେ ସାଙ୍ଗେ ଆମକୁ ଦେଶବାସୀ ଯେଉଁ ଭାବରେ ଏ ଗୋସେବାର ପ୍ରେରଣା ଦେଲେ କାର୍ଯ୍ୟତର ତୁଣ୍ଡରେ ନୁହେଁ, ସେଥିପାଇଁ ମୁଁ ଆପଣଙ୍କ ଚରଣାରବିନ୍ଦରେ କୃତଜ୍ଞତା ଜ୍ଞାପନ ମୁଁ କହୁଛି।
କେବେ ଦୁଃଖରେ, କେବେ ସୁଖରେ।
ମା ଥିଲେ ଗୋଟେ ଗଉଡ଼ୁଣୀ, ସେ ଛଅଟା ଗାଈ ପାଳନ କରୁଥିଲେ। ମୁଁ ସେ ଦୁଧ ଘିଅ ଖାଇକି ସେତେବେଳେ ରକ୍ତ ଗୋଲାପ ଭଳିଆ ହେଇଥିଲି ଏବଂ ସେଇ ଦୁଧ ଘିଅ ମୋତେ 90 ବର୍ଷ ପର୍ଯ୍ୟନ୍ତ ବେଶୀ ରୋଗ ଦେଇନି। ଏ ଟିକେ କ'ଣ ଜର ଫର ହେଇଛି, କିନ୍ତୁ ମୋ ମା ହେଉଛି ଯଶୋଦା ଭଳିଆ, ସେ ମୋତେ ଖାଇବାକୁ ଦେଇଥିଲା ଖାଲି ଦୁଧ ଘିଅ, ଖାଲି ଲହୁଣୀ ଦେଇ ଖାଇବାକୁ, ଆଉ କିଛି କରୁନି। ମୁଁ ସେଥିପାଇଁ ଆପଣଙ୍କୁ
ମା ପରି ସେ ଆହା କି ସୁନ୍ଦର, ଜାୟା ପରି ସେ ସରବ
ଭଗବାନ ଆପଣଙ୍କୁ ଦୀର୍ଘ ଆମ ଏ ସମସ୍ତ ଆପଣଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ପ୍ରଣାମ ଜଣାଉଛୁ ଏବଂ ଯଥାବିଧି ସମ୍ମାନ ଜଣାଉଛୁ।
ଭଉଣୀର
ମହୋତ୍ସବର ପ୍ରିୟଙ୍କ
କିଏ ସେ, କିଏ ସେ, କିଏ ସେ?
ଶୁଣନ୍ତୁ।
ଆରେ କୁହନା।
ଋଗ୍ବେଦରେ
ସେ ଯେ କଳିଙ୍ଗ।
ବେଦମାତା ପ୍ରଚୋଦୟନ୍ତಂ ପାପାନ ବିଜ୍ଞାନମ ଆୟୁ ପ୍ରାଣ ପ୍ରଜା ପଶୁಂ ପୀଡ଼ିତಂ ଦ୍ରବିଣಂ ତପବର୍ତ୍ତକಂ ଭୟಂ ଦତ୍ତ୍ୱା ବ୍ରଜତಂ ବ୍ରହ୍ମଲୋକମ। ମା ହେଉଛି ଏ ଜଗତର ମାଲିକ, ମା ହେଉଛି ଏ ଜଗତର ମାଲିକ, ମାର ହିଁ ଜଗତ। ସେଇ ମାତୃ ଚଣ୍ଡୀରେ କୁହାଗଲା ସ୍ତ୍ରିୟା ସମସ୍ତା ସଫଳା ଜଗତ୍ସୁ। ସେଇ ମାତୃଭୂମିକୁ ଆମେ ଆହୁରି ପୁନରାୟ ସମ୍ମାନ ଦେଉଛୁ ଆଉ ଗୋମାତା ଆପଣ ଜାଣିଥିବେ। ମୁଁ ଆଜିଠୁ ଆରମ୍ଭ କରୁଛି। ମୁଁ ମଧ୍ୟ ଗୋଟିଏ ଗୋରୁକୁ ଦୈନିକ କେଜିଏ ଅଟା ଖାଇବା।
କେବେ ଦୁଃଖରେ।
ଆମର ଅନୁଷ୍ଠାନରେ ଆମେ ମାଧବୀ ମାତାଙ୍କୁ ଆଜି ସମସ୍ତଙ୍କ ସମ୍ମୁଖରେ ଆମର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଡିକ୍ଲେୟାର କରୁଛୁ।